ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଟାଇମ୍ ଆସି 7:30 ହେଲାଣି। ଆଉ ଗାଧେଇ ଠାକୁର ପୂଜା ସରିଲାଣି। ଟିକେ ଚା ପିଇବି। ପୁରା ମେଘ ପୁରା ଅନ୍ଧାର କରିଛି, ମେଘ ଆନ୍ଧି କରିଛି, କହୁଛନ୍ତି ବାତ୍ୟା ହେବ ନା ଲଘୁଚାପ। ଆଉ ଚାଲନ୍ତୁ, ଆଜି ରୋଷେଇ କରିବି। କ'ଣ ତରକାରୀ କରିବି? ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ବାଇଗଣ ସବୁ ପକେଇ ତରକାରୀ କରିବି ଆଜି। ଦେଖନ୍ତୁ, ମୋ ପାଗଳି ପାଠ ପଢ଼ୁଛି। ତାଙ୍କ ପରୀକ୍ଷା କେତେ ତାରିଖ? ତାଙ୍କ ପରୀକ୍ଷା, ସେ ବସିକି ପାଠ ପଢ଼ିଲାନି। ଆଉ ଗୁଗୁଲ ତ ଜମା ପଢ଼ୁନି କି ଶୁଣୁନି କାହା କଥା। ତା ମା ଯୁଆଡ଼େ ଯାଉଛି, ତା ପଛେ ପଛେ ତାର ଚାଲିଛି। ଚାଲନ୍ତୁ, ମୁଁ ଟିକେ ଚା ପିଇଦେବି। ପିଇ ସାରିଲା ପରେ ରୋଷେଇ କରିବି। ଶୁଖୁଆ ଭାଜି ରଖିଦେଇଛି, ଆଳୁ ସାରୁ ସନ୍ତୁଳି ଦେଇଛି, ମସଲା ପକାଇ ଦେଇଛି। ଏଠି ମୁଁ ଶୁଖୁଆ ଭାଜି ରଖିଛି। ମସଲା ଦେଇଛି ସୋରିଷ, ଜିରା ଆଉ ପିଆଜ, ରସୁଣ ଏମିତି ବାଟି ଦେଇକି ଏଇଠି ବାଇଗଣ ଗୋଟେ ପକାଇଦେଲି। ଶୁଖୁଆ ଭାଜିକି ରଖିଥିଲି। ଏଠି ଶୁଖୁଆକୁ ପକାଇଦେବି। ଆଳୁ ତରକାରୀ ହେଇଗଲା। ନଈ ମାଛ, ଚୁନା ମାଛ ଆଜ୍ଞା, ତାକୁ ଭାଜିଦେବି। ଆଉ ରାନ୍ଧି ସାରିଲା ପରେ ଚୁନା ମାଛ ଆଣିଲେ ସେ ଭାଜିଦେବି। ଭାଜି ଦେଇ ଖାଲି ରଖିଦେବି, ରାତିକି ଚୁନା ମାଛ ମାନେ ଝାଲ ଭଳିଆ କରିଦେବି। ଆଉ ଚାଲନ୍ତୁ, କଢ଼େଇ ବସେଇ ଦେଇଛି, ତାତିଗଲାନି, ମାଛ ଭାଜିବି। ଆସିଲା ଭଲରେ ଦୋକାନରୁ, ଆସିକି କହୁଛି ମୋ ଦେହ
କିଏ?
ମୁଁ ତ ମାଛ ଭାଜିବି। କଢ଼େଇ ପୁରା ତାତିଗଲାଣି।
ବଡ଼ ଫାଷ୍ଟ ପଛରେ ପକେଇବ। ମଝିଟା ପୁରା ଧଳା ଦେଖାଯାଉନି।